ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବିନା ପିଆଜ ରସୁଣର ଥାଳି ବନେଇକି ଦେଖିବି। ସେଥିପାଇଁ ମୁଁ ଏଠି ଭାତ ବସେଇ ଦେଇଛି। ଏଠି ଡାଲି ପାଇଁ ପ୍ରେସରରେ ଡାଲି ନେଇଯାଇଛି। ଡାଲିରେ ଅଳ୍ପ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଠି ମୁଁ ହଳଦୀ ପକାଇ ଦେଉଛି 2 ପିଞ୍ଚ। ଏବେ ପ୍ରେସରକୁ ବନ୍ଦ କରିକି ଗ୍ୟାସରେ ଚଢ଼େଇ ଦେବା। ଏବେ ଏଠି ମୁଁ ଭାତ ବସାଇବା ପାଇଁ ପାଣି ବସାଇଥିଲି, ପାଣି ଫୁଟିଲାଣି, ତ ମୁଁ ଏଠି ଚାଉଳ ପକାଇଦେବି। ତ ଚାଉଳ ପକାଇଦେଲି। ଏବେ ମୁଁ ପୋଟଳ କୁର୍ମା କରିବି। ଆଜି ମୁଁ ଭାତ, ଡାଲି ଆଉ ପୋଟଳ କୁର୍ମା ଆଉ ଭେଣ୍ଡି ଭଜା କରିକି ଦେଖେଇବି। ସବୁ ବିନା ପିଆଜ ରସୁଣରେ ହିଁ କରିବି। ତ ଏଇଠି ପୋଟଳ କୁର୍ମା କରିବା ପାଇଁକା ମୁଁ ଏଇଠି ପୋଟଳରୁ ଏମିତି ଚୋପା ଛଡ଼େଇ ନେଉଛି। ସବୁ ପୋଟଳ ଗୁଡ଼ାକର ଏଇଠି ଏମିତି ଚୋପା ଛଡ଼େଇ ନେବି। ତ ଚୋପା ଛଡ଼େଇକି ତାକୁ ଧୋଇ ନେବେ। ଏମିତି ଏଇ ପ୍ରକାର ସବୁ ପୋଟଳ ଗୁଡ଼ାକର ମୁଁ ଚୋପା ଛଡ଼େଇ ନେବି। ଏବେ ମୁଁ ପୋଟଳ ଗୁଡ଼ା ଟିକେ କଟ୍ ଦେଇ ଦେଉଛି ମଝିରୁ। ତ ସବୁ ପୋଟଳ ଗୁଡ଼ାକ ଏମିତି ମୁଁ ମଝିରୁ କାଟିକି ପ୍ରିପେୟାର କରିକି ରଖିଦେଇଛି। ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ପକାଇକି ଗୋଳେଇ ଦେବି। ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇଦେବି। ପକାଇକି ଆକୁ ଗୋଳେଇକି ସାଇଡ଼୍ରେ ରଖିଦେବି। 10-15 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୁଣ ହଳଦୀ ପକାଇକି ଗୋଳେଇକି ରଖିଦେବି ସାଇଡ଼୍ରେ। ଏଠି ଦେଖନ୍ତୁ, ପୁରା ସବୁ ପୋଟଳରେ ଲୁଣ ହଳଦୀ ପରଫେକ୍ଟଲି ଲାଗିଯାଇଛି। ତ ଏବେ ମୁଁ କଢ଼େଇ ବସେଇକି ସେଥିରେ ତେଲ ଗରମ କରିନେଇଛି। ଏବେ ଆମେ ପୋଟଳ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ମିଡ଼ିୟମ୍ ଟୁ ହାଇ, ଟିକେ ହାଇ ଫ୍ଲେମ୍ରେ ରଖିକି ୟାକୁ ଛାଣି ନେବେ। ଏମିତି ବିନା ପିଆଜ ରସୁଣରେ ପୋଟଳ କୁର୍ମା ଥରେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ। ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରିକି ଡେଫିନେଟଲି ଜଣାଇବେ। ବିନା ପିଆଜ ରସୁଣର ପୋଟଳ କୁର୍ମାଟା ଖାଇଲେ, ମାନେ ପିଆଜ ରସୁଣର ପୋଟଳ କୁର୍ମା ଠାରୁ ବି ଏଇଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏଇଠି ମୁଁ ପୋଟଳ ଗୁଡ଼ାକ ଛାଣି ହେଇଯାଇଛି। ଏବେ ମୁଁ ଆକୁ କାଢ଼ି ନେବି। ସବୁ ପୋଟଳ ଗୁଡ଼ାକ ଏଠି ମୁଁ ସାଇଡ଼୍ରେ ରଖିନେବି। ତ ଏଠି ଦେଖନ୍ତୁ, ଆମର ଭାତ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏଠି କଡ଼େଇରେ ଅଳ୍ପ ତେଲ ଗରମ କରିଦେଇକି ସେଥିରେ ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବି। ମୁଁ ଡାଲି ବଘାରି ଦେବି ଏଇଠି ଏବେ, ମାନେ ଜିରା ଏଠି ପକାଇଦେଲି ହାଫ୍ ଚାମଚ। ଏଠି ହେଙ୍ଗୁ ପକାଇବି 2 ପିଞ୍ଚ ଖଣ୍ଡେ। ଆପଣ ଅରୁଆରେ ଯେତେବେଳେ ଡାଲି କରିବେ, ସେତେବେଳେ ହେଙ୍ଗୁ ପକାନ୍ତୁ, ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ। ଏବେ ମୁଁ ଏଥିରେ ତେଜପତ୍ର ଗୋଟେ ଛୋଟ ପକାଇଦେବି। ତେବେ ମୁଁ ଡାଲିକୁ ଆଧିରେ ପକାଇ ଦେଉଛି।
ଏଠି ଦେଖନ୍ତୁ, ସେ ମୋମେଣ୍ଟରେ ମୁଁ ଆପଣଙ୍କୁ ଦେଖେଇଦେଉଛି ମସଲା ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ଗରମ ମସଲାରେ ନେଇଛି ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ଆଉ ଏଠି ମୁଁ ଟମାଟୋ ନେଇଛି, 2ଟା ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି। ଆଉ ଏଠି ଅଦା ଆଉ କଞ୍ଚା ଲଙ୍କା ଆଉ କାଜୁ, 10-12ଟା କାଜୁ ନେଇଛି। ଏସବୁ ଗୁଡ଼ାକ ଆମେ ଗ୍ରାଇଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଏଠି ମୁଁ ସେ ଯେଉଁ ମସଲା ଗୁଡ଼ାକ ଟିକେ ଭାଜି ନେବି। ଏଥିରେ ମୁଁ 2-3 ଚାମଚ ତେଲ ପକାଇ ଦେଉଛି। ତ ଏଠି ତେଲ ଗରମ ହେଇଗଲାଣି। ତ ଏବେ ମୁଁ ମସଲା ଗୁଡ଼ାକ ପକାଇ ନେଉଛି। ଏଠି ମୁଁ ଗରମ ମସଲା ଯେଉଁ ନେଇଥିଲି, ଗୋଟା ଗରମ ମସଲା, ତାକୁ ପକାଇ ଦେଉଛି। ସେଇଟା ଟିକେ ଫୁଟିଲା ପରେ ଏଠି ମୁଁ ଅଧା ଚାମଚ ଜିରା ପକାଇ ନେଉଛି। ତାପରେ ଅଦା କାଟିକି ରଖିଥିଲି, ଅଦା ପକାଇ ଦେଉଛି। ତାକୁ ଟିକେ ଫ୍ରାଏ କରି ନେଉଛି। ତାପରେ ଏଠି କଞ୍ଚା ଲଙ୍କାକୁ ବି ପକାଇକି ଫ୍ରାଏ କରି ନେଉଛି। ତାପରେ ଏଠି ଯେଉଁ କାଜୁ ନେଇଥିଲି, 10-12ଟା କାଜୁ ବି ତାକୁ ସବୁ ପକାଇକି ଏଠି ଫ୍ରାଏ କରି ନେଉଛି। ଏଇଠି ଦେଖନ୍ତୁ, କାଜୁ ଆଉ ଅଦା ସବୁ ଫ୍ରାଏ ହେଇଯାଇଛି। ଏବେ ମୁଁ ଟମାଟୋ ନେଇଥିଲି, ତାକୁ ପକାଇକି ବି ଫ୍ରାଏ କରି ନେଉଛି। ତାପରେ ଏଠି ମୁଁ ଟମାଟୋ ଶୀଘ୍ର ସିଝିବା ପାଇଁ ଅଳ୍ପ ଲୁଣ ପକାଇ ଦେଉଛି, 2 ପିଞ୍ଚ ଖଣ୍ଡେ ଲୁଣ ପକାଇଦେବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଭଲରେ ଫ୍ରାଏ କରିନେବେ। ତ ଏଠି ମୁଁ ଆକୁ ଟିକେ ଢାଙ୍କି ନେଉଛି, ଏଇଟା ଟିକେ ଶୀଘ୍ର ସିଝିବା ପାଇଁ। ଏବେ ଏଇଠି ଦେଖନ୍ତୁ, ଆମର ଟମାଟୋ ଟିକେ ଫ୍ରାଏ ହେଇ ଆସିଲାଣି। ଟମାଟୋ ଦେଖନ୍ତୁ, ଏମିତି ଟମାଟୋ ଫ୍ରାଏ ହେବା ଦରକାର। ତ ଏଇଠି ମୁଁ ଆକୁ ମସଲାକୁ କାଢ଼ି ନେଇଛି ଗୋଟେ ଅଲଗା ଜାଗାକୁ। ଆକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିକି ମୁଁ ଏଠି ସେ ମସଲାକୁ ଗ୍ରାଇଣ୍ଡ ବି କରିନେଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି ତରକାରୀ କରିବା ପାଇଁ। ତ ଏଠି ତେଲ ଗରମ କରିନେବା। ଏଠି 3 ଚାମଚ ଖଣ୍ଡେ ତେଲ ଦେଇଦେଇଛି। ଯେହେତୁ ଆମେ ମସଲାରେ ତେଲ ପକାଇକି ଫ୍ରାଏ କରିଥିଲେ, ତ ଏଠି ଟିକେ ଦେଖିକି ତେଲ ନେବେ। ତାପରେ ଏଠି ମୁଁ ତେଜପତ୍ର ପକାଇ ନେଉଛି। ତାପରେ ଏଠି ହଳଦୀ ଗୁଣ୍ଡ 2 ପିଞ୍ଚ ଖଣ୍ଡେ, ଅଧ ଚାମଚ ହଳଦୀ ଗୁଣ୍ଡ ନେଇଯାଉଛି। ଆଉ ତା ସହିତ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଯେହେତୁ ମୁଁ ଲଙ୍କା ସେଥିରେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛି, ସେଥିପାଇଁ ଏଠି ଦେଖିକି ନେବେ। ଯଦି ଆପଣ ବେଶୀ ଟିକେ ଅଧିକା ରାଗ ନ ଖାଉଛନ୍ତି, ଟିକେ ଦେଖିକି ଲଙ୍କା ପକାଇବେ। ତାପରେ ଏଠି ମୁଁ ମସଲା ପକାଇ ଦେଉଛି। ତା ଯେଉଁ ବାଟିଥିଲି ଯେଉଁ ମସଲା, ସେଇଟା ପକାଇ ନେଉଛି। ସେଠି ମସଲା ପକାଇଲା ପରେ ମୁଁ ଏଠି ଧନିଆ ପାଉଡ଼ର ପକାଇ ନେଉଛି। ତାପରେ ଏଠି ଜିରା ପାଉଡ଼ର ବି ପକାଇ ଦେଉଛି। ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ ପକାଇଛି। ତାପରେ ଏଠି ଆମେ ମିଶାଇ ନେବା ମସଲାକୁ। ଏବେ ଏଠି ମୁଁ ଅଳ୍ପ ଲୁଣ ଆଡ଼୍ କରିଦେଉଛି, ଯେହେତୁ ମୁଁ ପୋଟଳରେ ବି ଲୁଣ ପକାଇଥିଲି ଛାଣିଲା ବେଳେ ଆଉ ଟମାଟୋରେ ବି ଲୁଣ ପକାଇଥିଲି, ସେଇ ହିସାବରେ ଟିକେ ଦେଖିକି ଲୁଣ ଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ମସଲାକୁ କଷି ନେଇଛି ଭଲରେ। ଆମର ତେଲ ବି ଛାଡ଼ିଲାଣି ସାଇଡ଼ରୁ। ତ ମସଲା ଏଠି ଆମର ପ୍ରିପେୟାର ହେଇଗଲାଣି। ଏପରିକା ପୁରା ତେଲ ଛାଡ଼ିଲା ଯାଏ ମସଲାକୁ କଷି ନେବେ ଭଲରେ। ତାପରେ ଏଠି ମୁଁ ପାଣି ଦେଇଦେଉଛି ଅଳ୍ପ। ପାଣି ଦେଇକି ମସଲାକୁ ଟିକେ ମିଶାଇ ନେବା, ତାପରେ ପୋଟଳ ଆଡ଼୍ କରିବା। ଏଠି ପୋଟଳ ଆଡ଼୍ କରିଦେଉଛି।
ପୋଟଳ ଆଡ଼୍ କରିକି ଆକୁ ମସଲାକୁ ପୋଟଳ ସହିତ ଘାଣ୍ଟି ନେବା, ଟିକେ ଟିକେ ମିଶାଇ ଦେବା। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ ପୋଟଳ ଆଉ ମସଲାକୁ। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ପ୍ରଥମରୁ ଟିକେ ଅଳ୍ପ ହିଁ ପାଣି ଦେଇଥିବେ। ତାପରେ ଯଦି ଆପଣଙ୍କୁ ଦରକାର ଲାଗିଲା କି ଗ୍ରେଭି କମ୍ ଅଛି, ତାହେଲେ ଆପଣ ଆଉ ଟିକେ ବି ପାଣି ଆଡ଼୍ କରିପାରିବେ। ତ ଏଠି ଏବେ ମୁଁ ଢାଙ୍କି ନେବି ତରକାରୀକୁ। ଏଇଠି ଦେଖନ୍ତୁ, 10 ମିନିଟ୍ ଖଣ୍ଡେ ମୁଁ ଆକୁ ଢାଙ୍କିଛି। ଏବେ ଆମର ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିନେବି। ତାପରେ ମୁଁ ଏଠି କସୁରୀ ମେଥି ପକାଇଦେବି। କସ୍ତୁରୀ ମେଥିଟାର ବହୁତ ବଢ଼ିଆ ଫ୍ଲେଭର୍ ଆଣେ। ନିଶ୍ଚିନ୍ତ ଭାବେ ଯଦି ଥିବ ଆପଣ ଘରେ ପକାଇବେ, ନହେଲେ ଆପଣ ଫ୍ରେଶ୍ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ କେତିକିରେ ଗ୍ରେଭି ରଖିଛି। ଏ ପୋଟଳ କୁର୍ମାରେ ଏତିକି ଗ୍ରେଭି ହିଁ ଭଲ ଲାଗିବ, ବେଶୀ ପାଣି ହେଲେ ଭଲ ଲାଗିବନି। ତ ଏତିକି ଗ୍ରେଭି ହିଁ ରଖିଛି। ଏବେ ଆମର ପୋଟଳ କୁର୍ମାଟା ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ହେଇଥିଲା। ଥରେ ଡେଫିନେଟଲି ଆପଣ ଟ୍ରାଏ କରିକି ଦେଖିବେ ଏମିତି ବିନା ପିଆଜ ରସୁଣର ପୋଟଳ କୁର୍ମା। ମୁଁ ଏବେ ସର୍ଭ କରି ନେଇଛି ବି ପୋଟଳ କୁର୍ମାକୁ, କଡ଼େଇରୁ ବାହାର କରିଦେଇଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି ଆଉ ଖାଇବା ପାଇଁ ବି ପୁରା ଭୋଜି ପରିକା ହେଇଥିଲା। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଏଠି ମୁଁ ଭେଣ୍ଡି ଭଜା ବନେଇବି। ସେଥିପାଇଁ ମୁଁ ଏଠି କଡ଼େଇ ବସେଇକି ତେଲ ଗରମ କରି ନେଇଛି। ସେଥିରେ ମୁଁ ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ପକାଇ ଦେଇଛି। ସେଥିରେ ମୁଁ ଏବେ ପଞ୍ଚ ଫୁଟଣ ବି ଆଡ଼୍ କରି ନେଉଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ମୁଁ ଭେଣ୍ଡି ଆଡ଼୍ କରିନେବି। ଭେଣ୍ଡିକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଆଡ଼୍ କରିନେବି। ଏବେ ଆକୁ ଫ୍ରାଏ କରିଦେବି ଟିକେ। ଆକୁ ହାଇ ଫ୍ଲେମ୍ରେ ମୁଁ ଫ୍ରାଏ କରିଦେବି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେଲି। ତ ଲୁଣକୁ ଆମେ ଗୋଳେଇ ନେବା। ପୁରା ସିମ୍ପଲ୍ ସାଧା ଭେଣ୍ଡି ଭାଜିଛି, କିଛି ବହୁତ ଇଜିଲି ଏଇଟା ହେଇଯିବ। ଏବେ ଆକୁ ମୁଁ ସିମ୍ ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ଆକୁ ଘୋଡ଼େଇ ଦେଲି ଭେଣ୍ଡିକୁ। ମଝିରେ ମଝିରେ ଏମିତି କାଢ଼ିକି ଟିକେ ଟିକେ ଭାଜୁଥିବେ। ମୁଁ ଏଠି ମଝିରେ ମଝିରେ ଭାଜୁଛି, ଟିକେ ଟିକେ ଗୋଳେଇ ଦେଉଥିବେ। ସିମ୍ରେ ଯେହେତୁ କରିଦେଇଛି ମୁଁ, ପାଣି ଟୋଟାଲି ପକାଇବେନି, ଏମିତିରେ ହିଁ ହେଇଯିବ ସେ। ସିମ୍ କରିକି ଆକୁ ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଦେଖନ୍ତୁ, ଏବେ ମୋର ହେଇଗଲାଣି ବି ଭେଣ୍ଡି ଭଜା ଆଉ ସିଝିଗଲାଣି ବି ଭେଣ୍ଡି। ତ ଏଠି ମୁଁ ତାକୁ ଟିକେ ଫ୍ଲେମ୍ ବଢ଼େଇକି, ଗ୍ୟାସ୍ର ଫ୍ଲେମ୍ ବଢ଼େଇକି ଆକୁ ଟିକେ ପୋଡ଼ ପୋଡ଼ ହେବା ପାଇଁ ମୁଁ ଖେଳେଇକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ଭଜା ବି ବନିକି ପୁରା ରେଡ଼ି ହେଇଗଲା। ଏବେ ଆମେ ପାମ୍ପଡ଼ ଛାଣିବା ପାଇଁ ଯିବା। ପାମ୍ପଡ଼ ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରି ନେଇଛି ଆଉ ପାମ୍ପଡ଼ ପକାଇ ନେଇଛି। ଦେଖନ୍ତୁ, ପାମ୍ପଡ଼ ବି ଆମର ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ତ ଏଠି ସର୍ଭ କରି ନେଉଛି ମୁଁ। ଏଠି ଭାତ ସର୍ଭ କରିଦେଇଛି, ଏଠି ଡାଲି ଆସିଗଲା ଆମର। ତାପରେ ଏଠି ଆମର ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ତାପରେ ଏଠି ଆମ ପୋଟଳ କୁର୍ମା ବି ରେଡ଼ି ହେଇଯାଇଛି। ତା ସାଇଡ଼୍ରେ ପାମ୍ପଡ଼ ବି ରେଡ଼ି ହେଇଯାଇଛି। ତ ଏହିପରିକା ଆପଣମାନେ ଓଷା ବାରରେ ଏମିତି କରିକି ଖାଇପାରିବେ ବିନା ପିଆଜ ରସୁଣର ଥାଳି। କାର୍ତ୍ତିକ ମାସ ବି ଗଲା, ଆପଣ ସେଥିରେ ବି କରିକି ଖାଇପାରିବେ। ଆଉ ତ ଆପଣଙ୍କୁ ଆଜିର ମୋର ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।